ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ସବୁ ଜିଲ୍ଲା ଏସ୍ପି ଏବଂ ଡିସିପିଙ୍କୁ ଚିଠି ଲେଖିଛନ୍ତି ପୋଲିସ ଡିଜି। ହୋଟେଲରେ ରହୁଥିବା ସବୁ ଅତିଥିଙ୍କ ସଠିକ୍ ପରିଚୟ ଜରୁରୀ। କାହା ପ୍ରତି ସନ୍ଦେହ ରହିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ହୋଟେଲର ସବୁ ଅତିଥି ତାଲିକା ଥାନାରେ ଦୈନିକ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ହୋଟେଲ ଲଜ୍ରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ରହୁଛି। ବ୍ୟାଗେଜ ସ୍କାନର, ଭେହିକିଲ୍ ସ୍କାନର ଲଗାଇବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସବୁ ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବା ଜରୁରୀ। ହୋଟେଲର ସବୁ କର୍ମଚାରୀଙ୍କ ତାଲିକା ଥାନାରେ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆମେ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଉ ଡିସିପି ମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ସେଟ୍ ଦେଇଛୁ ଯେ ସେମାନେ ତାଙ୍କର ନିଜ ଏରିଆରେ ଯେତେ ହୋଟେଲ୍ସ ଅଥବା ଲଜେସ୍ ଯେଉଁ ଅଛି, ତାଙ୍କୁ କେତେଗୁଡ଼ା ସୁରକ୍ଷା ପଦକ୍ଷେପ ନେବା ପାଇଁ ସେନ୍ସିଟାଇଜ୍ କରିବେ, ଆଉ କେତେଗୁଡ଼ା ଯେଉଁ ଆଇନ ଅନୁଯାୟୀ ମ୍ୟାଣ୍ଡେଟରୀ ଅଛି ସେ ପଦକ୍ଷେପ ନିଶ୍ଚିତ ରୂପରେ ସେମାନେ ନେବା କଥା। ସେଥିରେ ବେସିକାଲି ଯେଉଁ ଏବେ ଆମେ ଜାଣିଛୁ ଯେ ହୋଟେଲ୍ସରେ ବେଳେବେଳେ ଯେଉଁ ଅସାମାଜିକ ଲୋକ ଅଥବା ଅପରାଧୀ କିସମର ଲୋକ ଅଥବା ଅନ୍ୟଆଡ଼େ ଆମେ ଦେଖିଛୁ କେତେବେଳେ ଆତଙ୍କବାଦୀମାନେ ଆସିକରି ବି ରହିଯାଉଛନ୍ତି, ତ ସେଥିପାଇଁ ସରାଇଜ୍ ଆକ୍ଟରେ ରେଜିଷ୍ଟ୍ରେସନ କରିବା ଯେଉଁ ଦରକାର ଅଛି।